କେବେ ମିଳିବ ଭିନ୍ନକ୍ଷମଙ୍କୁ ସହାୟତା? ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦ୍ୱାରିକା ଗ୍ରାମର ମହେଶ୍ୱର ମଲ୍ଲିକଙ୍କ ଝିଅ ଯମୁନା ମଲ୍ଲିକ, ବୟସ 16 ବର୍ଷ। ଭାଗ୍ୟର ବିଡ଼ମ୍ବନା ଯେ ସେ ଜନ୍ମରୁ ଦିବ୍ୟାଙ୍ଗ ଅଟନ୍ତି। ହେଲେ ସରକାରଙ୍କର ବିଭିନ୍ନ ଯୋଜନା ଭିନ୍ନକ୍ଷମମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିଲେ, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ସାତ ସପନ ପାଲଟିଥାଏ। କହିବାକୁ ଗଲେ ଉକ୍ତ ଭିନ୍ନକ୍ଷମଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ଥିଲେ ବି ମିଳୁନି ସହାୟତା। ଅଫଲାଇନ୍ ପ୍ରମାଣପତ୍ର ଯୋଗୁଁ ମିଳୁନି ସହାୟତା। ଅପରପକ୍ଷେ ଅନଲାଇନ୍ ପ୍ରମାଣପତ୍ର ପାଇଁ ଦୁଇ ଦୁଇ ଥର ଔପଦା ଭିନ୍ନକ୍ଷମ ମେଳାରେ ଅନଲାଇନ୍ ପ୍ରମାଣପତ୍ର କରିବାକୁ ଯାଇଥିଲେ ବି ପାଇପାରୁନାହାନ୍ତି ଅନଲାଇନ୍ ପ୍ରମାଣପତ୍ର ଏବଂ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ବି ମିଳୁନି ସହାୟତା। ତେଣୁ ଜିଲ୍ଲା ମେଡିକାଲ ତରଫରୁ ଏମାନଙ୍କୁ CRS ID card ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି, ଯାହାଦ୍ୱାରା ଏମାନେ ସରକାରୀ ସହାୟତା ପାଇଁ ଆଉ ହନ୍ତସନ୍ତ ହେବେ ନାହିଁ। ଔପଦାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ମାଉସୀ, ଆପଣଙ୍କ ନାଁ କ'ଣ?
ବାସନ୍ତୀ ମଲ୍ଲିକ।
ଆପଣଙ୍କ ଝିଅର କ'ଣ ହେଲା?
ସେ ଜନ୍ମରୁ ଏମିତି ହେଇଥିଲେ।
ଜନ୍ମରୁ ନା? ଆଉ ସେ ସରକାର ତରଫରୁ ଭତ୍ତା ପାଉଛନ୍ତି?
କିଛି ପାଉନାହାନ୍ତି।
ଭତ୍ତା ଫତ୍ତା କିଛି ପାଉନାହାନ୍ତି? ଆପଣ ସରକାରଙ୍କୁ ଏ ମାଧ୍ୟମରେ ଜଣାଇଥିଲେ?
ହଁ।
ଜଣାଇଥିଲେ କି ଏପର୍ଯ୍ୟନ୍ତ କିଛି
କିଛି ସାହାଯ୍ୟ ମାହାଯ୍ୟ କିଛି ଦେଉନାହାନ୍ତି କି ଭତ୍ତା ଫତ୍ତା କିଛି ଦେଉନାହାନ୍ତି।
କେତେ ଥର ଆପଣ ସରକାରଙ୍କୁ ଯାଇ?
ଏଇଟା 10-12 ଥର ଦେଲେଣି।
ଆଉ ସ୍ଥାନୀୟ ସରପଞ୍ଚକୁ?
ସେଟା ବି ଦେଇଛି, ସେ କିଛି ଦେଉନାହାନ୍ତି, କିଛି ବୁଝୁନାହାନ୍ତି।
ତମ ନାଁ କ'ଣ?
ଯମୁନା।
ତମ ବାପାଙ୍କ ନାଁ କ'ଣ? ପାଠ ପଢୁଛ ନା ପାଠ ପଢ଼ିନ?
ନା।
ତମେ ଜନ୍ମରୁ ଏଇଭଳି ନା?
ହଁ।
ଆଉ ସରକାର ତରଫରୁ ଭତ୍ତା ପାଉଛ ନା? ପାଉନ।